ଏଇଟା ହେଲା କୂଅ ପାଣି। କୂଅ ପାଣି କେତେ ହଳଦିଆ ଦେଖନ୍ତୁ। ଏଇଟା ସବୁ ଟୋଟାଲି ଏପଟ ଏରିଆ ସବୁତକ ଖନ୍ଦ ହେଲା। ଆମ ସେ ଯେଉଁ ଟାଙ୍କିରୁ ପାଣି ଆସୁଛି, ଏଇଟା ବହୁତ ହି ସଫା ପାଣି ଆସୁଛି। କିନ୍ତୁ ସେ କୂଅ ପାଣି ଯେଉଁ ଦେଖିଲେ, କୂଅ ପାଣିଟା ବହୁତ ହି ଆଇରନ୍ ଆସେ। ଏଇ ତ ଜୀବନ, ଖାଇ ପିଇକି ଭଲରେ ରୁହନ୍ତୁ, ଏଇଆ ତ ଆଉ ନା ଆମ ଘରେ ଆଜି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ନା ଆପଣ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ଆଜି କଲି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ ହେଲା ମୋ ବେବିଠୁ। ହାଇ କଲୁ, ନମସ୍କାର କରିଦେଲୁ, ଜୋରେ କହ। ହେ ବାପା। ଓକେ, ଚାଲନ୍ତୁ ଯିବା। କାହିଁକି ନା ଏପଟ ଘର ଯେଉଁ ଲାଇଟ୍ଟା ଲାଗିଥିଲା, ସେଇଟା ଖରାପ ହେଇଯାଇଛି। ଆଉ ଏ ଘର ବି ସେତେ ଆଉ କିଛି ମାନେ ସଜଡ଼ା ହେଉନି, କାହିଁକି ନା ଘରଟା ଭଙ୍ଗା ହେବ ବୋଲି ଏ ଘର, ସେଥିପାଇଁ ଆଉ କିଛି ହେଉନି। ବାସ୍, ସବୁ ଜିନିଷ ଥୁଆ ହେଇଯାଇଛି, ମାନେ ଘଷି ଜିନିଷ ସବୁ ଥୁଆ ହେଇଯାଇଛି। ଆଉ ବାହାରେ ଯାହା ରୋଷେଇ ହେଉଛି, ସେଥିପାଇଁ ତ ଟର୍ଚ୍ଚ ମାରି ହିଁ ସବୁ କିଛି ରୋଷେଇ କରିବାକୁ ପଡ଼ୁଛି। ଗ୍ୟାସ୍ ଯେତିକି ବେଶୀ ହେଇଗଲେ ବି ଗ୍ୟାସ୍ରେ ହେଉନି। ଏମିତି ଅର୍ଜେଣ୍ଟ କ'ଣ ହେଲା ତ ହେଉଛି ରୋଷେଇ। ଟିକା। ଏ ପିଲାର ବ୍ୟାଗ ଥୁଆ ହେଇଛି, ବ୍ୟାଗ ଥୁଆ ହେଇଛି ପାଠ ପଢ଼ା ହେବା ପାଇଁ। କିନ୍ତୁ ଆର ଫାଷ୍ଟ ଗେମ୍ ଖେଳିବ, ତାପରେ ପାଠ ପଢ଼ିବ। ମାନେ ପାଠଟା ପୁରା ଏଇଠି ଯାଇକି ରହିବ। ଗୋଟେ କ'ଣ ହବୁ କହିଲୁ? ଛୋଟ ମୋଟ ଚାକିରି କରିବ, ବହୁତ ବଡ଼ ଚାକିରି କରିବ ଏ ପିଲା ଭବିଷ୍ୟତରେ। ଏତେ ବଡ଼ ଯେ ଆମେ ଆଖି ପାଇବନି। ଗେଟ୍ ଦବୁ, ଗେଟ୍ ଦେଇଦବୁ କାହିଁକି?
ଗେଟ୍ ଦେଇଦେବେ ପଡ଼ିବ।
ଗେଟ୍ ଦେଇଦେଲେ ପଡ଼ିଯିବେ। ହଁ।
ପଡ଼ିବେ ବାହାରେ।
ବାହାରେ ପଡ଼ିବ। ଗେଟ୍ ଦେଇଦେଲେ ସେ ବାହାରେ ପଡ଼ିବ, ମାନେ ଘର ଭିତରକୁ ଆସିବନି।
ତୁ ହଉଛୁ ଚୋର, ଚୋର ଡକାୟତ।
ବସୁଛି ଗଲା।
ଦେଖିଛୁ, ଦେଖିଛୁ।
ଛୁରୀ ପୁରେଇ ଦବୁ, ମରିଯିବେ।
ଆଉ ଗୋଟେ ନୂଆ ବାପା ଆସିବ।
ତୁ ତ ଭାରି
ଦି କଷ୍ଟ ହେଲାଣି।
ତୋ ଶାଶୁକୁ।
ଦେଖିଲୁ।
ଆଉ ଗୋଟେ।
ଛୁରୀ ପୁରେଇ ଦେବି। ମୁଁ କହିଲି ମୋ ପୁଅ ମରିଯିବ, କହୁଛି ଆଉ ଗୋଟେ ନୂଆ ବାପା ଆସିବ।
ଟାଇମ୍ ଆସି ହେଇଗଲାଣି 10ଟା। ତ ସକାଳର ସମସ୍ତେ ଖାଇ ପିଇକି ତ ବସିଥିଲେ। ଆଉ ଏବେ ଆମର ବସିଛି, ଭାତ ବସିଯାଇଛି। ତାପରେ ଆମ ପାଇଁ ସାଧା ହେବ। ହବି, ଅନିଲ ଆଉ ମୁଁ ଖାଇବୁ ସାଧା। ଆଉ ଶ୍ରାବଣ ମାସ ନେଇକି ସେଥିପାଇଁ ସେମାନେ କେହି ଖାଉନାହାନ୍ତି। ପ୍ଲସ୍ ମୁଁ ବି ଖାଉଥିଲି, ମୁଁ ଖାଉଥିଲି ମଧ୍ୟ, କିନ୍ତୁ ଏବେ ଗୋଟେ ଯାଇଥିଲୁ ଗୋଟେ ଜାଗାକୁ, ତ ସେଥିପାଇଁ ମୁଁ ଖାଉନି। ଆଉ ତାଙ୍କର ହେବ ଚିକେନ୍ ଆଉ ମାଛ, ଆମ ପାଇଁ ମୁଁ ଏବେ ସାଧା କରିବି। ଚାଲନ୍ତୁ, କହୁଥିଲି କି ଆମର ମାନେ କିଛିଟା ଚେଞ୍ଜେସ୍ ହେଇଛି, ତ ଚାଲନ୍ତୁ ଦେଖାଉଛି। ତ ଦେଖିଥିବେ, ଏଇଟା ଟାଙ୍କି ଖୋଳା ହେଇଥିଲା, ଲାଟ୍ରିନ୍ ଘର କମ୍ପ୍ଲିଟ୍ ହେଇଗଲାଣି। ଏଇଟା ସବୁ ହେଇଗଲାଣି, କିନ୍ତୁ ଆମେ ଏ ବର୍ଷ ଆକୁ ୟୁଜ୍ କରିପାରିବୁନି, କାହିଁକିନା ଏଇଟା ଯେହେତୁ ଏଇଟା ପୁରା ବାରିପଟକୁ, ଏଗୁଡ଼ା ସବୁ ବିଲ, ପାଣି ବି ହେଇଯାଏ। ଏଇଟା ଖନ୍ଦକ ସାଇଟ୍ ବୋଲି, ଖନ୍ଦକ ସାଇଟ୍ ବୋଲି ଆମରଟା ଯେଉଁ ତଳେ ଯେଉଁ ଟାଙ୍କି ହେଇଥିଲା, ଏଗୁଡ଼ା ସବୁ ପାଣି।
ତ ଏମିତି ସବୁ, ସେଥିପାଇଁ ଆମର ସେ ସବୁ କାମ ଅଧାରେ ରହିଛି। ତା ଭିତରୁ ପାଣି ଏମିତି ଖାଲି ଝରୁଛି, ସେଥିପାଇଁ ଆମର ସେ କାମ ସବୁ ରହିଲା। ଆଉ ଗୋଟେ କଥା, ତା ଭିତରୁ ପୁରା ସଫା ପାଣି ହିଁ ଆସୁଛି। ମାନେ ଏଠି କୂଅ ଅଛି, କୂଅରୁ ଆସୁଛି। ଏଠି ଆଇରନ୍ ବହୁତ। ଏ ଗାଁଟା ଟୋଟାଲି ଏପଟ ସାଇଡ଼୍ ସବୁଆଡ଼େ କେବଳ ଆଇରନ୍ ପାଣି ହିଁ। କୂଅ ଆପଣମାନେ ଖୋଳିବେ ଏଠି, କିନ୍ତୁ ଆଇରନ୍ ପାଣି। ଏ ଗାଁରେ ମାତ୍ର 3ଟା ଖଣ୍ଡେ କୂଅ, ସେ କି ଧଳା ମାନେ ସଫା ପାଣି ଆସେ। ସେଇ ଗାଁ ସାରା ଲୋକ ସେ କୂଅ ପାଣିକି ସମସ୍ତେ ପିଅନ୍ତି। ଏଠି ଯିଏ ବି କୂଅ ଖୋଳିବ, ସେ କୂଅ ପାଣି କେବଳ ଆଇରନ୍ ହିଁ ପଡ଼ିବ। ଆମର ଏଇଟା ଟାଙ୍କି ଖୋଳା ହେଇଯାଇଛି, ତା ଭିତରୁ ସଫା ପାଣି ଆସୁଛି। ତ ସେଇ ପାଣି ଆମର ଏବେ ସବୁ ଚାଲିଛି, ଧୁଆଧୁଇ ସବୁ, ବାସନ କୁସନ ଧୁଆଧୁଇ ସବୁ ଚାଲିଛି। ତ ଏମିତି ଆଉ ଦେଖନ୍ତୁ, ଏଇଟା ହେଲା କୂଅ ପାଣି। କୂଅ ପାଣି କେତେ ହଳଦିଆ ଦେଖନ୍ତୁ। ଏଇଟା ସବୁ ଟୋଟାଲି ଏପଟ ଏରିଆ ସବୁତକ ଖନ୍ଦକ ସାଇଡ଼୍, ସେଥିପାଇଁ ଯେକୌଣସି ତୁମେ ଏପଟ ସାଇଡ଼୍ରେ ପାଣି ଖୋଳ, ପାଣିଟା ହିଁ ଏମିତି। ତ ଏଇଟା ହେଲା ଆମ ସେ ଯେଉଁ ଟାଙ୍କିରୁ ପାଣି ଆସୁଛି। ଏଇଟା ବହୁତ ହି ସଫା ପାଣି ଆସୁଛି, କିନ୍ତୁ ସେ କୂଅ ପାଣି ଯେଉଁ ଦେଖିଲେ, କୂଅ ପାଣିଟା ବହୁତ ହି ଆଇରନ୍ ଆସେ। ଦେଖାଯାଉ, ଆମର ବି କୂଅ ଖୋଳା ହେଇନି। ଆମର ଏଠୁ ମାନେ ଆଉ ଜଣଙ୍କ କୂଅରୁ ଆଣିକି ପାଣି ପିଅନ୍ତି। ଦେଖାଯାଉ, ଆମର ଯେବେ କୂଅ ଖୋଳା ହେବ, ଭଗବାନଙ୍କ ଇଚ୍ଛାରେ ଭଲ ପାଣି ହିଁ ପଡ଼ୁ, କାହିଁକିନା ଏପଟ ଏରିଆରେ ସବୁଆଡ଼େ ପାଣି ଏମିତି ଆଇରନ୍ ହିଁ ପଡ଼େ। ତ ଏମିତି ଏତେ ସବୁ ଟିକେ କାମ ଆମର ରହିଛି। ବହୁତ ଦିନ ପରେ ବ୍ଲଗ୍ ପରେ ଅଧା ହେଇ ସବୁ କାମ ପଡ଼ିଛି। ଏଟା ତ ଆଗରୁ ଦେଖିଥିବେ, ବାସ୍ ଏତିକି ବନ୍ଦ ହିଁ ଟାଙ୍କିଟା ହେଇଥିଲା। ତ କାମ ସବୁ ହେଇଯାଇଛି, ଖାଲି ରହିଛି। ଆଉ ଏଠି ତାଙ୍କର ଆଇଁଷ ହେବା ପାଇଁ ସେ ତାଙ୍କର ରୋଷେଇ ଭାତ ବସିଛି ଆଉ ମସଲା ଗଲଣି। ମୁଁ ମୋର ସାଧା କରିବି।
ଶ୍ରାବଣ ମାସ କହିଦି।
ଆଉ ଏତେ ଦିନରେ ବ୍ଲଗ୍ରେ ଆସିଲା ପରେ କ'ଣ କୁହ?
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ।
ତ ସେମାନଙ୍କ ଯେହେତୁ ଆଇଁଷ ହେବ, ମୁଁ କେବଳ ଆମମାନଙ୍କ ପାଇଁ ସାଧା ଡାଲି ଆଉ ଆଳୁ ସିଝେଇ ଦେଇଛି, ସେଇଆକୁ ଖାଇବୁ। ତା ସହିତ ଗୋଟେ ପିଆଜର ଗୋଟେ ଭଜା। ତ କାଲି ସେଇଟା ମୁଁ ଏମିତି ମନରୁ କରିଥିଲି, ତ ତା ଟେଷ୍ଟ ମୋତେ ଭଲ ଲାଗିଥିଲା। ତ ମୁଁ ଆଜି ସେଇଭଳି ପୁଣି ଥରେ କରିବି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବି ଦେଖାଉଛି ସେଇଟା କେମିତି କରିବେ। ତ ନିହାତି ସେଇଟାକୁ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗୁଛି ତା ଟେଷ୍ଟ।
କଢ଼େଇ ଏବେ ଗରମ ହେଇଯାଇ ସେଥିରେ ଦେଇଦେବା ତେଲ। ତା ସହିତ ଗୋଟେ ଚାମଚର ମୁଁ ଦେଇଛି ଏଠି ଜିରା ଆଉ ଦୁଇଟି ବଡ଼ ସାଇଜ୍ର ନେଇଛି ପିଆଜ। ତ ତାକୁ ଏବେ ପକାଇ ତା ସାଙ୍ଗେ ସାଙ୍ଗେ ଆପଣମାନେ ଲୁଣ ପକାଇଦେବେ, ଯାହାଫଳରେ ସେଇଟା ଟିକେ କଞ୍ଚାଳିଆ ଅଂଶ ରହିବ। ତ ତାକୁ ଭଲ ଭାବେ ଟିକେ ଭାଜି ନେବେ।
ପିଆଜଟା ଟିକେ ମଉଳି ଆସିଲାଣି, ଏଥିରେ ମୁଁ ଦେଇଦେଇଛି ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଖଡ଼ଗପୁର ମସଲା। ଲାଷ୍ଟକୁ ଦେଇଦେବେ ଟମାଟୋ ସସ୍। ତ ଦେଖନ୍ତୁ, ଏଇଟା ହେଇଗଲା। ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବା ଆର ଟେଷ୍ଟ ବହୁତ ହି ବଢ଼ିଆ ଆସୁଛି।
ତ ମାଛ ତରକାରୀ ବି ଏଠି ରେଡ଼ି ହେଇଗଲାଣି ଆଉ ଚିକେନ୍ ତରକାରୀ ବି ହେଇଗଲାଣି, ଗୁଣ୍ଠୁ ବି ଖାଇଲାଣି। ତ ହବି ଯାଇଥିଲେ ବାହାରକୁ, ଆସିଲା ପରେ ତାଙ୍କୁ ବି ଜୋରେ ଭୋକ ହେଲାଣି। ତ ତାଙ୍କର ମୋର ଯାଉଛୁ ଖାଇନେବୁ। ତ ହବିଙ୍କ ସାଙ୍ଗେ ଯେବେ ବି ମୁଁ ଖାଏ, ତ ମୁଁ ଜମା ବି ହାତରେ ଖାଏନି। ତ ତାଙ୍କୁ ସବୁବେଳେ ସେ କୁହନ୍ତି କି ହଁ, ତମେ ହାତରେ ଖାଉନ। ମୁଁ ତାଙ୍କୁ ସବୁବେଳେ କୁହେ କି ତୁମେ ମୋତେ ଖୁଆଇଦିଅ। ତ ଆଜି ସେ ମୋତେ ଖୁଆଇଲେ ଆଉ ଟିକେ ରୋଲ୍ ଚଲାଉଛନ୍ତି ଆଉ ଦେଖୁଥିବେ ଆଉ।
ଜେଜେ, କଣ କରୁଛ? ଖାଅ। ମା, କଣ କରୁଛୁ? ଖାଉନୁ ତୁ? ଫୁଲେଇ ଦିଦି କଣ କରୁଛି? ଖାଉଛୁ? ଜେଜେ ନା।